ବ୍ରେକ୍ ପରେ ସ୍ୱାଗତ। 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ପରେ ଆଜି ବାଲେଶ୍ୱରରେ ଖୋଲିଛି ଦୋକାନ ବଜାର। ଗତ 2 ଦିନ ଧରି ବଜାର ବନ୍ଦ ଥିବାରୁ ଆଜି ଲୋକେ ଆବଶ୍ୟକୀୟ ଜିନିଷ କିଣିବା ପାଇଁ ମାର୍କେଟରେ ପହଞ୍ଚିଛନ୍ତି। ବଜାରରେ ଭିଡ଼ ଭିତରେ କିଭଳି କରୋନାକୁ ନେଇକି ଲୋକେ ସଚେତନ ରହିଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ରହିଛି ଏବଂ ଯଦିଓ 2 ଦିନ ସଟ୍ଡାଉନ୍ ପରେ ଆଜି ଦୋକାନ ଖୋଲିଛି, ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିଛନ୍ତି। ଲୋକମାନଙ୍କ ଭିତରେ ସାମାଜିକ ଦୂରତା ରହୁଛି ନା ନାହିଁ, ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ନଜର ରହିଛି। ଏନେଇକି ସ୍ଥିତି ପରଖିବା ଏବଂ ସିଧାସଳଖ ଯିବା। ବାଲେଶ୍ୱର ଅରଡ଼ ବଜାରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତିକୁ ଦେଖୁଛନ୍ତି ଏବଂ ଯଦିଓ ଲୋକମାନେ ସାମଗ୍ରୀ କିଣିବା ପାଇଁ ଆସୁଛନ୍ତି, କିନ୍ତୁ କୋଭିଡ-19ର ଗାଇଡଲାଇନ ଯେଉଁ ରହିଛି, ସେ ଗାଇଡଲାଇନକୁ ପାଳନ କରୁଛନ୍ତି ନା ନାହିଁ? ତେବେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ପରେ ଆଜି ବାଲେଶ୍ୱରରେ ଖୋଲିଛି ଦୋକାନ ବଜାର ଏବଂ ଚଳଚଞ୍ଚଳ ହୋଇଛି ମାର୍କେଟ ଏବଂ ଲୋକମାନେ ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି କିଣିବା ପାଇଁ ବାହାରକୁ ଆସିଛନ୍ତି। 2 ଦିନ ଧରି ବନ୍ଦ ଥିବାରୁ ବଜାର ବନ୍ଦ ଥିଲା, ତେଣୁ ଲୋକମାନେ ଆଜି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିଛନ୍ତି। ପରିବା କଥା ହେଉ, ମେଡିକାଲ ଷ୍ଟୋର କଥା ହେଉ କି ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସିଛନ୍ତି। କିନ୍ତୁ ୟାରି ଭିତରେ ଯେହେତୁ ରାଜ୍ୟରେ ଏବଂ ଦେଶରେ ଏବଂ ବିଶ୍ୱରେ ମଧ୍ୟ କରୋନା ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ରାଜ୍ୟରେ କରୋନା ସଂଖ୍ୟା ନିୟନ୍ତ୍ରଣକୁ ଯେହେତୁ ଆସୁନି, ପ୍ରତିଦିନ ଲୋକାଲ କେସ୍ ଯେହେତୁ ସାମ୍ନାକୁ ଆସୁଛି ଏବଂ ଏଭଳି ସ୍ଥିତିରେ ଗୋଷ୍ଠୀ ସଂକ୍ରମଣର ଯେଉଁ ଆଶଙ୍କା ରହୁଛି, ସେ ଆଶଙ୍କା ମଧ୍ୟ ବଢ଼ୁଛି। ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଏଇ ଜୁନ୍ ମାସ ଯଦିଓ କ୍ରିଟିକାଲ କୁହାଯାଉଛି, ତେଣୁ ଏଇ ଜୁନ୍ ମାସରେ ଅଧିକରୁ ଅଧିକ ସତର୍କ ରହିବାକୁ ମଧ୍ୟ ଆବଶ୍ୟକତା ରହୁଛି। ସତର୍କ ରହିବା ପାଇଁ ମଧ୍ୟ ସରକାର ପରାମର୍ଶ ଦେଉଛନ୍ତି ଏବଂ ଏଭଳି ସ୍ଥିତିରେ ଲୋକମାନଙ୍କ ଭିତରେ କିଭଳି ସଚେତନତା ରହିଛି ଏବଂ କିଭଳି ଭାବରେ ଲୋକମାନେ ମାସ୍କ ପରିଧାନ କରୁଛନ୍ତି, ଯଦିଓ ମାସ୍କ ପରିଧାନ ନ କଲେ ଫାଇନ୍ ଗଣିବାର ମଧ୍ୟ ନିୟମ ରହିଛି, କିନ୍ତୁ ଲୋକମାନେ କିଭଳି ଭାବରେ ଏହି ନିୟମକୁ ପାଳନ କରୁଛନ୍ତି ଏବଂ ବଜାରରେ କିଭଳି ଭାବରେ ଗ୍ରାହକମାନେ ଏବଂ ବ୍ୟବସାୟୀମାନେ ସାମାଜିକ ଦୂରତା ଠାରୁ ଆରମ୍ଭ କରି କୋଭିଡ-19ର ଗାଇଡଲାଇନ ପାଳନ କରୁଛନ୍ତି, ସେ ବାବଦରେ ଅଧିକ ଆଲୋଚନା କରିବା, ବାଲେଶ୍ୱରରେ ସ୍ଥିତି ପରଖିବା। ସିଧାସଳଖ ଯିବା, ବାଲେଶ୍ୱର ଅରଡ଼ ବଜାରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ବର୍ତ୍ତମାନ ମାର୍କେଟର ସ୍ଥିତିକୁ ଦେଖୁଛନ୍ତି ଏବଂ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ତାଙ୍କ ଭିତରେ ଯେଉଁ ସାମାଜିକ ଦୂରତା କଥା ହେଉ ବା ମାସ୍କ ପରିଧାନ କରିବା କଥା ହେଉ, କେମିତି ବର୍ତ୍ତମାନ ଦେଖୁଛନ୍ତି ସଚେତନତାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ପ୍ରକୃତରେ 2 ଦିନ ସଟଡାଉନ ଗଲା ଏବଂ 2 ଦିନ ସଟଡାଉନ ପରେ ଆଜି ବଜାର ଖୋଲିଛି। ଯଦି ବା ଆଜି ଟିକେ ମେଘୁଆ ପାଗ ରହିଛି, ବର୍ଷା ମଝିରେ ମଝିରେ ଝିପଝିପ ହଉଛି, ଟିକେ ବଜାରରେ ଏତେ ଭିଡ଼ ଜମିନି। ତଥାପି ବର୍ତ୍ତମାନ ଆପଣ ଚିତ୍ର ଦେଖିବା, ଯେଭଳି ଭାବରେ ବଜାରର ଚିତ୍ର ରହିଛି, ଲୋକେ ତାଙ୍କର ଆବଶ୍ୟକ ସାମଗ୍ରୀ ନେବାକୁ ବଜାର ଭିତରେ ପହଞ୍ଚିଛନ୍ତି। ଯେହେତୁ 2 ଦିନ ସଟଡାଉନ ଥିଲା, ତେଣୁ 2 ଦିନ ସଟଡାଉନ ପରେ ଆଜି ଲୋକଙ୍କର ଆବଶ୍ୟକ ରହିଛି, ତାଙ୍କର ଯେଉଁ ଜରୁରୀ ଆବଶ୍ୟକତା ରହିଛି ବା ଆବଶ୍ୟକ ସାମଗ୍ରୀ ରହିଛି, ପନିପରିବା ହଉ ବା ଗ୍ରୋସରୀ ହଉ, ଏସବୁ ଜିନିଷ ନେବା ପାଇଁ ନିଶ୍ଚିତ ପହଞ୍ଚୁଛନ୍ତି, ଲୋକେ ପହଞ୍ଚିଛନ୍ତି ଆଉ ଦେଖିବାକୁ ମିଳୁଛି। ନିଶ୍ଚିତ କହିପାରିବା ଆମେ ଗୋଟେ ପ୍ରକାର ଯେଉଁଭଳି ଭାବରେ ବଜାର 2 ଦିନ ହେବ ବନ୍ଦ ରହିଥିଲା ଏବଂ ଲୋକେ ଜିନିଷ କିଣାବିକା କରିପାରୁନଥିଲେ, ତେଣୁ ବର୍ତ୍ତମାନ କିଣାବିକା କରୁଛନ୍ତି। ଆଉ ସାର୍, ଟିକେ ପ୍ରତିକ୍ରିୟା ନେବା। ସାର୍, ଯୋଉ 2 ଦିନ ବଜାର ବନ୍ଦ ଥିଲା, ଆଜି କେମିତି କଣ ଜିନିଷ କିଣାକୁଣି କରୁଛନ୍ତି?
କିଣାକିଣି ତ ମୁଁ ତ କରୁଛି ବର୍ତ୍ତମାନ। ସେ 2 ଦିନ ସଟଡାଉନ ରହିଲା, ସେଟା ଭଲ ରହିଲା ଏବଂ ସରକାରଙ୍କ ମାନେ ଯୋଉ ଉଦ୍ୟମଟା ଏଟା ଠିକ ଅଛି, କିନ୍ତୁ ସମସ୍ତେ ମାନିବା ଦରକାର। ସମସ୍ତେ ତ ବର୍ତ୍ତମାନ ମାନୁନାହାନ୍ତି ବହୁତ ଲୋକ।
କେମିତି କଣ ଭିଡ଼ ଦେଖୁଛନ୍ତି?
ଭିଡ଼ ତ ବର୍ତ୍ତମାନ ତ ଲୋକ ତ ଅଛନ୍ତି, ବର୍ତ୍ତମାନ ଲୋକ ଭିଡ଼ ଅଛନ୍ତି, କିନ୍ତୁ ଗୋଟେ କଥା ହଉଛି କଣ, ଲୋକମାନେ କେହି ସଟଡାଉନକୁ ଠିକ ଭାବରେ ମାନୁନାହାନ୍ତି। ଲୋକମାନେ ଯଦି ଠିକ ଭାବରେ ମାନନ୍ତେ, ତାହେଲେ ଆମ ଏଇ ଯୋଉ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ହଉଛି, ଏଭ୍ରିଥିଙ୍ଗ ହଉଛି, ସେଗୁଡ଼ାକୁ ଆମେ ଅଟକେଇ ଦେଇପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଲୋକମାନେ କଣ କେହି ମାନୁନାହାନ୍ତି, ସମସ୍ତେ ଅମାନ୍ୟ ହେଇ ଦୌଡୁଛନ୍ତି, ସମସ୍ତେ ଦୌଡୁଛନ୍ତି।
ସରକାରଙ୍କ ଯୋଉ ବ୍ରେକ୍ ଲଗେଇବାକୁ ଚେନ୍ ଅଛି, ତ ଭାଇ, କେମିତି ଆପଣ 2 ଦିନ ବନ୍ଦ ରହିଲା, ଆଜି କେମିତି କଣ ମାର୍କେଟ ଦେଖୁଛନ୍ତି?
ମାର୍କେଟ ସାର୍ ଟିକେ ଭିଡ଼ ହେଉଛି, କିନ୍ତୁ ମାର୍କେଟଟା ସାର୍ ଚାରିଆଡ଼େ ହେଇଯାଉଛି। ନୂଆ ବଜାର ବି ଲୋକ ହେଉଛନ୍ତି, ଅର୍ଡର ବଜାର, କଚେରୀ ସବୁ ହେଉଛି ବୋଲି ଟିକେ ଇଏ ହେଉଛି, ନହେଲେ ବହୁତ ଜାମ୍ ହେଇଯାନ୍ତା ନା।
ଲୋକ କେମିତି ଦେଖୁଛନ୍ତି, ମାସ୍କ ପିନ୍ଧିକି ସବୁ ଆସୁଛନ୍ତି ନା ନାହିଁ, ଦୂରତା, ସାମାଜିକ ଦୂରତା ଏସବୁ ମେଣ୍ଟେନ ହଉଛି ନା ନାହିଁ?
ମାସ୍କ ସାର୍ ପିନ୍ଧିକି ଆସୁଛନ୍ତି ସବୁ ଆସୁଛନ୍ତି, ଜଣେ ଜଣେ ବାଇଚାନ୍ସ ଆସୁନାହାନ୍ତି, ମାନେ କିଛି ମାନିଲେଣି ଲୋକ ଆଜିକା ଭଳିଆ କିଛି ମାନୁଛନ୍ତି।
ଲୋକ ମାନୁଛନ୍ତି ଯଦି କହୁଛନ୍ତି ଯେ ଯୋଉ ମାସ୍କ କଥା କହୁଥିଲେ, ଆମେ ଦେଖିବୁ ଚିତ୍ର ଯେ ପ୍ରାୟ ଯୋଉ ଲୋକ ରହିଛନ୍ତି ସମସ୍ତେ ମାସ୍କ ପିନ୍ଧି ହିଁ ବଜାର ଭିତରକୁ ଆସୁଛନ୍ତି, ଯୋଉ କିଣାକୁଣି କରୁଛନ୍ତି, ପ୍ରାୟ ସମସ୍ତେ ମାସ୍କ ପିନ୍ଧି ହିଁ କିଣାକୁଣି କରୁଛନ୍ତି। ଆଉ ବଜାରରେ ଯଦି ଦେଖିବା ଯେ କିଛି ପରିମାଣରେ ଭିଡ଼ ହୋଇଛି, କିନ୍ତୁ ଅଧିକ ଭିଡ଼ ଦେଖିବାକୁ ମିଳୁନି। କିନ୍ତୁ ସାମାଜିକ ଦୂରତା କୋଉଠି ନା କୋଉଠି ସବୁ ଲୋକ ପାଳନ କରୁନଥିବା ଦେଖିବାକୁ ମିଳୁଛି। କାରଣ ଯୋଉ ଲୋକମାନେ ଜିନିଷ କିଣିବାକୁ ଆସୁଛନ୍ତି, ଯୋଉଭଳି ଭାବରେ ପୂର୍ବରୁ ଗଲେଇ କରାଯାଇଥିଲା, ଗଲେଇ ଭିତରେ ରହି କିଣିବା ବିକିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉଛି। କିନ୍ତୁ ଯୋଉ ଦୋକାନୀ ଦୋକାନୀଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ରହିବା କଥା, ପ୍ରାୟ ଦେଖିବାକୁ ମିଳୁଛି ଯେ ଲୋକେ ନିଜ ନିଜ ଭିତରେ ଦୂରତାରେ ବସିକି ଜିନିଷପତ୍ର ବିକା କରୁଛନ୍ତି, ବିକ୍ରି କରୁଛନ୍ତି, ଆଉ ଲୋକେ ମଧ୍ୟ ନେବାକୁ ଆସୁଛନ୍ତି, ଆଉ ପ୍ରାୟ ଲୋକେ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ତେଣୁ ଆମେ ଏଠି କହିପାରିବା ଯେ ଲୋକେ କୋଭିଡ ନିୟମ କିଛି ପରିମାଣରେ ମାନୁଛନ୍ତି। ଭାଇ, ଟିକେ କଥା ହେବା, ଯୋଉ ଲୋକେ ଆସୁଛନ୍ତି କେତେ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ଆପଣଙ୍କଠୁ, ଆଉ ମାସ୍କ ସମସ୍ତେ ପିନ୍ଧୁଛନ୍ତି ନା ନାହିଁ?
ହଁ ଆଜ୍ଞା, ମାସ୍କ ପିନ୍ଧିଛୁ, ଡିଷ୍ଟାନ୍ସ ବି ରହୁଛୁ, ସାମାଜିକ ଦୂରତାର ରଖିକି ଆମେ ବିକ୍ରି ଖରିଦି କରୁଛୁ।
2 ଦିନ ସଟଡାଉନ ଥିଲା, ଆଜି କେତେ ଭିଡ଼ ଦେଖିବାକୁ ମିଳୁଛି?
ନା, 2 ଦିନ ସଟଡାଉନ ଭିତରେ ଆମର କିଛି ଭିଡ଼ ନାହାନ୍ତି ନାଇଁ।
ଆଜି ମାର୍କେଟରେ ଭିଡ଼ ନାହିଁ?
ହଁ, ଆଜି ମାର୍କେଟରେ ଭିଡ଼ ହଉଛି।
ମାର୍କେଟରେ ଭିଡ଼ ହଉଛି, କିନ୍ତୁ ସମସ୍ତେ ମାସ୍କ ଯେଭଳି ପିନ୍ଧୁଛନ୍ତି, କହୁଛନ୍ତି ଯେ ପ୍ରାୟ ମାସ୍କ ପିନ୍ଧି ଆସୁଛନ୍ତି ଲୋକେ, ଆଉ ନିଜର ଯୋଉ ଜରୁରୀ ସାମଗ୍ରୀ ରହିଛି ତାକୁ ମଧ୍ୟ କିଣାବିକା କରିବା ପାଇଁ ଆସୁଛନ୍ତି। ତ ଇଏ ହଉଛି ଆପଣ ଦେଖୁଛନ୍ତି ଯେ ଅର୍ଡର ବଜାର ଚିତ୍ର ଆଜି ଯୋଉଭଳି ଭାବରେ ରହିଛି ବର୍ତ୍ତମାନ ଅର୍ଡର ବଜାରରେ।
ଅରଡ଼ ବଜାରର ସ୍ଥିତି ବର୍ତ୍ତମାନ କେମିତି ରହିଛି, ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ କିଛି ବ୍ୟବସାୟୀ ଏବଂ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏବଂ ଧନ୍ୟବାଦ, ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମରେ ଜାରି ରହିଛି 19 ଘଣ୍ଟିଆ ବନ୍ଦ ପାଳନ। ନୂତନ ଲକଡାଉନ ନିୟମ ଅନୁଯାୟୀ ସକାଳ 7ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ କେବଳ ମେଡିସିନ, ତେଜରାତି ଏବଂ ପନିପରିବା ଦୋକାନ ଖୋଲା ରହିବ। ଅପରାହ୍ନ 12ଟା ପରେ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅପରାହ୍ନ 12ଟା ପରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଜିଲ୍ଲା। ଏହି କଟକଣାକୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ, ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ? ଯଦିଓ ନୂଆ ନିୟମ ରହିଛି ଏବଂ ସମୟ ସୀମାକୁ ମଧ୍ୟ କମ୍ କରାଯାଇଛି, ଲୋକମାନଙ୍କ ଭିତରେ କେମିତି ଦେଖୁଛନ୍ତି ଏହାର ରିଆକ୍ସନକୁ ଏବଂ କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଲୋକମାନେ ମାନୁଛନ୍ତି ଏଇ ନୂଆ ନିୟମକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ କରୋନା ପଜିଟିଭର ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଯେହେତୁ ପୂର୍ବରୁ ରାଜ୍ୟ ସରକାର ଯେଭଳି ଭାବେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଥିଲେ ଶନିବାର ରବିବାର, କିନ୍ତୁ ଜିଲ୍ଲାରେ ଯେହେତୁ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ି ପାଉ ଚାଲିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 19 ଘଣ୍ଟିଆ ଲକଡାଉନ୍ ମଧ୍ୟ କରାଯାଇଛି ଏବଂ ଏହି ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ପାଳନ କରିବା ନିମନ୍ତେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ସେହି ସମୟରେ ଲୋକମାନେ ମଧ୍ୟ ଏଭଳି ରୂପେ ପାଳନ କରୁଛନ୍ତି। ଏବଂ ଯଦି ଗଞ୍ଜାମ ଜିଲ୍ଲାର କରୋନା ପଜିଟିଭ ସ୍ଥିତି ଦେଖିବା, ବର୍ତ୍ତମାନ 900 ପାଖାପାଖି ଛୁଇଁଲାଣି ପଜିଟିଭ ସଂଖ୍ୟା ଏବଂ ସେଥିମଧ୍ୟରୁ 600ରୁ ଅଧିକ ଲୋକ ମଧ୍ୟ ସୁସ୍ଥ ହୋଇଥିବା ବେଳେ 200ରୁ ଅଧିକ ଲୋକ ବର୍ତ୍ତମାନ ଅଛନ୍ତି କୋଭିଡ ହସ୍ପିଟାଲର, ସେଠାରେ ଚିକିତ୍ସିତ ହେଉଛନ୍ତି ଏବଂ 24 ଘଣ୍ଟିଆ ଡାକ୍ତରୀ ସେବା ମଧ୍ୟ ସେମାନେ ପାଉଛନ୍ତି। ଏବଂ କିଭଳି ରୂପେ ସେ ଯେଉଁ ରହିଛନ୍ତି 200ରୁ ଅଧିକ ଲୋକ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେଥିମଧ୍ୟରୁ ପାଖାପାଖି 30ରୁ ଅଧିକ ଯେଉଁ ରହିଛନ୍ତି, ଯେଉଁମାନେ ରହିଛନ୍ତି କୋଭିଡ ଯେଉଁ ରହୁଛନ୍ତି କରୋନା ଯୋଦ୍ଧା, ଯାହାକି ANM ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏଭଳି ଯେଉଁ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ କାର୍ଯ୍ୟରତ ଥିଲେ ସେମାନଙ୍କୁ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି 30ରୁ ଅଧିକ ଲୋକ ବର୍ତ୍ତମାନ ଯେଉଁ କୋଭିଡ ହସ୍ପିଟାଲ ରହିଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି, ଯାହାକି ଯେଉଁମାନେ ଯେଉଁ ରହିଛନ୍ତି କରୋନା ଯୋଦ୍ଧା ଏବଂ କିଭଳି ରୂପେ ସେମାନଙ୍କୁ ସୁସ୍ଥ କରାଯିବ ସେ ନେଇ ମଧ୍ୟ ନିଜର ପ୍ରୟାସ ଜାରି ରଖିଛି। ଏବଂ ଅନ୍ୟପଟେ ଯଦି କହିବା, 2 ଦିନ ସଟ୍ଡାଉନ୍ ପରେ ବର୍ତ୍ତମାନ ବ୍ରହ୍ମପୁର ସହର ଆଜି ଚଳଚଞ୍ଚଳ ହୋଇଯାଇଛି ଏବଂ ଯାହାକି ଆଜି ମଧ୍ୟ ଯାହାକି 19 ଘଣ୍ଟିଆ ଯେଉଁ ଆଜି ଲକଡାଉନ୍ ରହିବ, ଏହି ଲକଡାଉନକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ସେହି ପରିମାଣରେ ସଚେତନ ଅଛନ୍ତି। ଏବଂ ଯାହାକି ଲକଡାଉନର ଆଜି ସମୟସୀମା ରହିଛି ସକାଳ 7ଟାରୁ ଯେଉଁ ଅପରାହ୍ନ 12ଟା ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି ଲୋକମାନଙ୍କୁ। ଏହି ସମୟରେ ଲୋକମାନେ ନିଜର ପନିପରିବା ଠାରୁ ଆରମ୍ଭ କରି ତେଜରାତି ଦୋକାନ, ତେଜରାତି ସାମଗ୍ରୀ ଏବଂ ଯେଉଁ ମେଡ଼ିସିନ ରହୁଛି ସେଇ ମେଡ଼ିସିନକୁ କିଣିପାରିବେ ଏବଂ ଏହାପରେ 12ଟା ପରେ ସମ୍ପୂର୍ଣ୍ଣ ରୂପେ ଲକଡାଉନ ହୋଇ ଘରେ ରହିବେ, ଘରକୁ ବାହାରକୁ ବାହାରିବେ ନାହିଁ। ଏବଂ ଏହା ସହିତ ଅପରାହ୍ନ 12ଟା ପରେ ସମ୍ପୂର୍ଣ୍ଣ ରୂପେ ଲକଡାଉନ ରହିବ ଗଞ୍ଜାମ ଜିଲ୍ଲା, ଯାହାଫଳରେ କେହି ମଧ୍ୟ ଯଦି କୌଣସି ପ୍ରକାର ଯାତାୟାତ କରିବେ ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରାଯିବ, ଯାହାକୁ ନେଇ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି, ଏହାକୁ ନିଶ୍ଚିତ ଭାବେ ସ୍ୱାଗତ କରିଛନ୍ତି ଏବଂ ଏହା ସହିତ ସହଯୋଗ କରିଛନ୍ତି, ନିୟମକୁ ପାଳନ ମଧ୍ୟ କରିଛନ୍ତି। କାରଣ ଯଦିଓ ଜିଲ୍ଲାରେ ପୂର୍ବରୁ ଯେଉଁ ପଜିଟିଭ୍ ଚିହ୍ନଟ ହେଉଥିଲା, ଯେଉଁମାନେ ଗାଁ ଗହଳିରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବ୍ରହ୍ମପୁର ମହାନଗରକୁ ମଧ୍ୟ ଛୁଇଁଲାଣି କରୋନା ପଜିଟିଭ୍ ଏବଂ ମହାନଗର ନିଗମରେ ବ୍ରହ୍ମପୁର ସହରରେ ବର୍ତ୍ତମାନ 20ରୁ ଅଧିକ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପାଖାପାଖି 10ରୁ ଅଧିକ ଲୋକ ଯେଉଁମାନେ ରହିଛନ୍ତି ସେମାନେ କରୋନା ଯୋଦ୍ଧା ରହିଛନ୍ତି ଏବଂ ଆଉ ଯେଉଁ 10 ରହିଛନ୍ତି ଯେଉଁମାନେ କି ଯେଉଁ ପଜିଟିଭ୍ ରହିଛନ୍ତି, ପଜିଟିଭ୍ଙ୍କ ସଂସ୍ପର୍ଶରେ ଆସି ସେମାନେ କରୋନା ପଜିଟିଭ୍ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଯାହାକି କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଏବଂ ଯଦି ଦେଖିବେ ସହରର ବର୍ତ୍ତମାନ ଚଳଚଞ୍ଚଳ ଛକ ରହିଛି ମେଡ଼ିକାଲ ଛକ, ଏଠାରେ ଲାଗି ମଧ୍ୟ ପନିପରିବା ମାର୍କେଟ ମଧ୍ୟ ରହିଛି, ଯାହାକି କମପଲ୍ଲୀ ଭେଣ୍ଡିଂ ଜୋନ୍କୁ ବନ୍ଦ କରିବା ପରେ ଭେଣ୍ଡିଂ ଜୋନ୍ରେ ରହିଥିବା ବ୍ୟବସାୟୀକୁ ବାହାରକୁ ବାହାର କରାଯାଇଛି ଏବଂ ଏଠାରେ ମଧ୍ୟ ସମ ପରିମାଣରେ ସାମାଜିକ ଦୂରତା ରକ୍ଷା କରାଯାଇ ଲୋକମାନେ ନିଜ ନିଜର ଯେଉଁ ସାମଗ୍ରୀ ରହୁଛି, ବିଭିନ୍ନ ସାମଗ୍ରୀ ସେମାନେ କ୍ରୟ କରୁଛନ୍ତି ଏବଂ ଏହା ସହିତ ନିଜେ ମାସ୍କ ପିନ୍ଧିବା ସହିତ ବ୍ୟବସାୟୀମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ମାସ୍କ ପିନ୍ଧି ନିଜର ବ୍ୟବସାୟ କରିବେ। ଏବଂ ଏହା ସହିତ ଯେଉଁମାନେ ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ ନଚେତ ମାସ୍କ କିମ୍ବା ରୁମାଲ ଯେଉଁମାନେ ବାନ୍ଧି ନଥିବେ ସେମାନଙ୍କ ମୁହଁରେ ସେମାନଙ୍କର ମଧ୍ୟ ଏଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ପୋଲିସ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଭାବେ ଜାରି ରହିଛି। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଏଇ ଯେଉଁ ସମୟସୀମା ଦେଇଛି, ଏହି ସମୟସୀମା ମଧ୍ୟରେ ନିଜର ସମସ୍ତ ପ୍ରକାର ଜରୁରୀ କାର୍ଯ୍ୟକୁ କରିବା ନିମନ୍ତେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି ଏବଂ ସେହି ସମୟରେ ନିଶ୍ଚିତ ଭାବେ ସାମାଜିକ ଦୂରତା ଏବଂ ଯେଉଁ ରହିଛି ମାସ୍କ କିମ୍ବା ଯେଉଁ ରୁମାଲ ପିନ୍ଧି ଲୋକମାନେ ନିଜର ନିଜର କାର୍ଯ୍ୟ କରିପାରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ସନ୍ଧ୍ୟା 7ଟା ପରେ ସମ୍ପୂର୍ଣ୍ଣ ରୂପେ ଏକ କର୍ଫ୍ୟୁ ଜାରି ହୋଇଛି ବ୍ରହ୍ମପୁର ସହରରେ ଏବଂ ଆସନ୍ତା ସକାଳ 7ଟା ପର୍ଯ୍ୟନ୍ତ ସେହି ପ୍ରକାର କର୍ଫ୍ୟୁ ଜାରି ରହିଛି ଏବଂ ଲୋକମାନଙ୍କୁ ଯଦି କୌଣସି ପ୍ରକାର ଯିବା ଆସିବା କରିଥାଏ ତେବେ ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରାଯାଉଛି ଏବଂ ଏହା ସହିତ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କୁ ପୁଣି ଥରେ ଘରକୁ ଯିବାକୁ ମଧ୍ୟ କୁହାଯାଉଛି ଏବଂ ସେହି ପରିମାଣରେ ମଧ୍ୟ ଲୋକମାନେ ପାଳନ କରୁଛନ୍ତି। ଏବଂ ଯଦି ଦେଖିବେ ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ରହିଛି, ଏହି ପଦକ୍ଷେପକୁ ମଧ୍ୟ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ଯେଭଳି ଭାବେ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ରଖି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ଯାହାକି ମେଗା ହେଲ୍ଥ ସ୍କ୍ରିନିଂ କରାଯାଇଥିଲା ଏବଂ ଆଜିଠାରୁ ତୃତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର କିଛି ସମୟ ପରେ ଯେଉଁ ଜିଲ୍ଲାର ବିଭିନ୍ନ ଗାଁ ଗାଁ ଗୁଡ଼ିକରେ ଆରମ୍ଭ ହେବ ଏହି ଯେଉଁ ମେଗା ହେଲ୍ଥ ସ୍କ୍ରିନିଂ ଏବଂ ଏହା ସହିତ ବ୍ରହ୍ମପୁର ସହରରେ ମଧ୍ୟ ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବ। ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ରହୁଛି, ପ୍ରତ୍ୟେକ ଘର ଘର ବୁଲି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିବେ ANM ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଏଭଳି ଏବଂ ଡାକ୍ତର ଟିମ୍, ଏଇ ଯେଉଁ ଟିମ୍ ରହିଛି ଏଇ ଟିମ୍ ଲୋକମାନଙ୍କ ଠାରୁ ଥର୍ମାଲ ସ୍କ୍ରିନିଂ କରାଯିବ। ତେବେ 100ରୁ ଅଧିକ ତାପମାତ୍ରା ଯେଉଁମାନଙ୍କର ଥିବ ସେମାନଙ୍କ ଦ୍ୱାରା ସେମାନଙ୍କୁ ଅଲଗା ରଖାଯିବ ଏବଂ ଏହା ସହିତ ସେମାନଙ୍କର ଯେଉଁ ରହିଛି ଡାକ୍ତରୀ ଟିମ୍ ଦ୍ୱାରା ସେମାନଙ୍କ ଚିକିତ୍ସା ସେବା ଜାରି ରହିବ ଏବଂ ଚିକିତ୍ସା ସେବାରେ ଯଦି କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ ତେବେ ସେମାନଙ୍କୁ ଯଥାଶୀଘ୍ର ମେଡ଼ିକାଲକୁ ପଠାଯିବ ଏବଂ ଏହା ସହିତ ସେମାନଙ୍କର ସ୍ୱାବ୍ ମଧ୍ୟ ସଂଗ୍ରହ କରାଯିବ। ବ୍ରହ୍ମପୁର MKCG ମେଡ଼ିକାଲରେ ସ୍ୱାବ୍ ସଂଗ୍ରହ କରାଯିବା ପରେ ପରୀକ୍ଷା ମଧ୍ୟ କରାଯିବ ଏବଂ ପରୀକ୍ଷାରେ କୌଣସି ପ୍ରକାର ଯଦି ପଜିଟିଭ୍ ବାହାରେ ତେବେ ସେମାନଙ୍କୁ ପୁଣି ଥରେ କୋଭିଡ ହସ୍ପିଟାଲ ନିଆଯିବ।
ନିଶ୍ଚିତ ଭାବରେ ମେଗା ହେଲ୍ଥ ସ୍କ୍ରିନିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ତେବେ ନିଶ୍ଚିତ ଭାବେ ଜିଲ୍ଲା
ତୃତୀୟ ପର୍ଯ୍ୟାୟରେ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଯିବ ମେଗା ହେଲ୍ଥ ସ୍କ୍ରିନିଂ ପ୍ରକ୍ରିୟା। ସେପଟେ ଯେଉଁ 19 ଘଣ୍ଟିଆ ବନ୍ଦ ପାଳନ ରହିଛି, ଲୋକମାନେ ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନର ଯେଉଁ ନିୟମ ରହିଛି ସେ ନିୟମକୁ ମଧ୍ୟ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। କରୋନା ଆକ୍ରାନ୍ତ ହୋଇ କଟକ ବାଙ୍କି ଶିମିଳିପୁର ଅଞ୍ଚଳର ଯୁବ ଡାକ୍ତର ଅଶ୍ୱିନୀ କୁମାର ପ୍ରତାପଙ୍କର ଦେହାନ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କରୋନା ଯୋଦ୍ଧାଙ୍କର ମୃତ୍ୟୁର ସଦ୍ଗତି କାମନା କରି ଶିମିଳିପୁରଠାରେ ପଲ୍ଲୀ ବିକାଶ କ୍ଲବ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଆଉ ଏଥିସହ 2 ମିନିଟ୍ ନୀରବ ପ୍ରାର୍ଥନା କରି ଯୁବ ଡାକ୍ତରଙ୍କର ସ୍ମୃତିଚାରଣ କରିଥିଲେ। ମୃତ ଡାକ୍ତର ଅଶ୍ୱିନୀଙ୍କର ପତ୍ନୀ ଏବଂ 2 ଝିଅ କରୋନା ଆକ୍ରାନ୍ତ ହୋଇ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଦେଶବାସୀଙ୍କୁ ସେବା ଯୋଗାଇ ଦେବାରେ ସେ ତା'ର ଜୀବନକୁ ଉତ୍ସର୍ଗ କରିଛି। ତେଣୁ ଆମେ ଆମ ଅଞ୍ଚଳର, ଆମ ଗାଁର ସମସ୍ତ ଉତ୍ସାହୀ ସ୍ୱେଚ୍ଛାସେବୀ ଭାଇମାନେ ଏକାଠି ହୋଇ ତା ପାଇଁ ଏକ ମହମବତୀ ଶୋଭାଯାତ୍ରା, ନୀରବ ଶୋଭାଯାତ୍ରା କାର୍ଯ୍ୟକ୍ରମ ହାତକୁ ନେଇଥିଲୁ।
କଟକ ଜିଲ୍ଲା କୁହନ୍ତୁ, ଓଡ଼ିଶା କୁହନ୍ତୁ କି ସମଗ୍ର ଭାରତବର୍ଷ କୁହନ୍ତୁ, ଆଜି ସମସ୍ତେ ତାଙ୍କର ମୃତ୍ୟୁରେ ମର୍ମାହତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ କରୋନା ସମଗ୍ର ବିଶ୍ୱକୁ ଆଜି ଯେଉଁ ଜୁଝୁଛି, ସେହି ପରିସ୍ଥିତିରେ ସେ ତାଙ୍କର ଜୀବନକୁ ଆଜି ଉତ୍ସର୍ଗିତ କରିଛନ୍ତି। ତାଙ୍କ ପାଇଁ ଆମ ଏ ଅଞ୍ଚଳ ଆମେ ସମସ୍ତେ ଗର୍ବିତ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଲୱାନ ଘାଟିରେ ସଂଘର୍ଷ ପରେ ଚୀନର ଆଉ ଏକ ଷଡ଼ଯନ୍ତ୍ର। ପାଙ୍ଗୋଙ୍ଗ ଉପତ୍ୟକାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଭଳି ସ୍ଥିତି ଉପୁଜିଛି।
ଚୀନ ପାଙ୍ଗୋଙ୍ଗରେ ଏକ ଅଞ୍ଚଳକୁ ବ୍ଲକ୍ କରିଦେଇଛି, ଯାହାକୁ ନେଇ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଚୀନ ସେନା ସହ ସଂଘର୍ଷ ପରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୀମା ପରିଚାଳନା ନୀତି ବା ରୁଲ୍ ଅଫ୍ ଏନଗେଜମେଣ୍ଟରେ ପରିବର୍ତ୍ତନ କରିଛି ଭାରତ। ଆବଶ୍ୟକ ପଡ଼ିଲେ ଚୀନ ସେନା ବିରୋଧରେ ଏଣିକି ଅସ୍ତ୍ର ଉଠାଇ ପାରିବ ସେନା। ଆଉ ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏଲ୍ଏସିରେ ନିଜର ସୁରକ୍ଷା ପାଇଁ ଯେକୌଣସି ଅସ୍ତ୍ରର ବ୍ୟବହାର କରିପାରିବ ସେନା। ଏଲ୍ଏସିରେ କୌଣସି ପକ୍ଷ ଅସ୍ତ୍ର ବ୍ୟବହାର କରିପାରିବେ ନାହିଁ। 1996 ଏବଂ 2005ରେ ଭାରତ ଏବଂ ଚୀନ ମଧ୍ୟରେ ଚୁକ୍ତି ହୋଇଥିଲା। ଯଦି କେବେ ସୀମାରେ ଦୁଇ ସେନା ମୁହାଁମୁହିଁ ହୁଅନ୍ତି, ତେବେ ଉଭୟ ପକ୍ଷ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବେ ବୋଲି ଚୁକ୍ତିରେ ଉଲ୍ଲେଖ ରହିଥିଲା। କିନ୍ତୁ ଗଲୱାନ ଘାଟିରେ ସଂଘର୍ଷ ପରେ ଭାରତ ତାର ରଣନୀତିରେ ପରିବର୍ତ୍ତନ କରିଛି। କେବଳ ସେତିକି ନୁହେଁ, ତିନି ସେନା ପାଇଁ 500 କୋଟିର ଏମର୍ଜେନ୍ସି ଫଣ୍ଡ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଫଣ୍ଡରେ ଆବଶ୍ୟକ ପଡ଼ିଲେ ଯେକୌଣସି ଅସ୍ତ୍ରଶସ୍ତ୍ର କିଣାଯାଇପାରିବ। ପୂର୍ବରୁ ତିନି ସେନା ପକ୍ଷରୁ ଅସ୍ତ୍ରଶସ୍ତ୍ର ଏବଂ ଉପକରଣର ଏକ ସୂଚୀ ପ୍ରସ୍ତୁତ କରାଯାଇସାରିଛି। ଆବଶ୍ୟକ ପଡ଼ିଲେ ଏହି ସବୁ ଅସ୍ତ୍ରଶସ୍ତ୍ର କିଣାଯିବ। ଆଉ ନୁହେଁ, ଏଣିକି ଏଲ୍ଏସିରେ ଚୀନ ସେନା କୌଣସି ଦୁଃସାହସ କଲେ ଦିଆଯିବ ମୁହଁତୋଡ଼ ଜବାବ। ଏନେଇକି ସେନାକୁ ସରକାରଙ୍କ ପକ୍ଷରୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। ଗଲୱାନ ସଂଘର୍ଷ ପରେ ସ୍ଥିତି ସମୀକ୍ଷା କରି ସେନାକୁ ଏଭଳି ସ୍ୱାଧୀନତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଚୀନ ସହ ସୀମା ବିବାଦ ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଛି ଆମେରିକା।
ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷ ପରେ ଭାରତର କଡ଼ା ଆଭିମୁଖ୍ୟ। ଏଣିକି ଏଲ୍ଏସିରେ ଚୀନ ସେନା କୌଣସି ଦୁଃସାହସ କଲେ ଦିଆଯିବ ମୁହଁତୋଡ଼ ଜବାବ। ଏନେଇ ଭାରତୀୟ ସେନାକୁ ସରକାରଙ୍କ ତରଫରୁ ମିଳିଛି ପୂର୍ଣ୍ଣ ସ୍ୱାଧୀନତା। ଗଲୱାନ ସଂଘର୍ଷ ପରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେଉଁଥିରେ ଚୀନ ସେନା ଏଲ୍ଏସିରେ ବଦମାସି କଲେ ଭାରତୀୟ ସେନା ଉଚିତ ଜବାବ ଦେବା ନେଇ ପୂର୍ଣ୍ଣ ସ୍ୱାଧୀନତା ମିଳିଥିବା କୁହାଯାଇଛି। ସେହିପରି ଚୀନ ସହ ଲାଗିଥିବା ସୀମାର ସୁରକ୍ଷା ପାଇଁ ଭାରତ ଆଗକୁ ଅଲଗା ରଣନୀତି ଗ୍ରହଣ କରିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚୀନକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଭାରତ ଶାନ୍ତି ଚାହେଁ, ହେଲେ ଭାରତକୁ ଉସୁକାଇଲେ ତାର ଉଚିତ ଜବାବ ଦିଆଯିବ। ବୈଠକରେ ସୀମା ସ୍ଥିତି ଓ ସାମରିକ ପ୍ରସ୍ତୁତି ଉପରେ ସିଡିଏସ୍ ବିପିନ ରାୱତ ସମସ୍ତ ତିନି ସେନା ମୁଖ୍ୟ ଆଲୋଚନା କରିଥିଲେ।
चाइना के मिनिस्ट्री ऑफ फॉरेन अफेयर्स का जो बयान आया है गलवान को लेके, ये पूर्ण रूप से गलत है, ये झूठ है। ये आप गलवान वैली तो छोड़िए, पूरा अक्साई चिन भारत का है। ये चाइना को बिल्कुल पता लग जाना चाहिए कि उसका जो झूठ का पहाड़ था, जो उसका प्रोपेगेंडा था, जो उसका साइकोलॉजिकल वॉर था, वो पूरी दुनिया समझ गई है। ये तो सदियों से भारत का हिस्सा है और चाइना बिल्कुल झूठ बोल रहा है। अभी तो चाइना पर विश्व का कोई भी देश उस पर विश्वास नहीं करता है।
ଏଲ୍ଏସିରେ ଚୀନ ସେନାର ବେଆଇନ ଅନୁପ୍ରବେଶ ଓ କିଛିଦିନ ତଳେ ହୋଇଥିବା ସଂଘର୍ଷ ମାମଲାରେ ଭାରତକୁ ଆମେରିକାର ସମର୍ଥନ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କହିଛନ୍ତି। ଗଲୱାନରେ ଭାରତ ଚୀନ ସେନାର ସଂଘର୍ଷ ଜଟିଳ ସ୍ଥିତି ସୃଷ୍ଟି କରିଛି। ଏହା ଉଭୟ ଦେଶ ପାଇଁ ସମସ୍ୟା ସୃଷ୍ଟି କରିଛି। ଉତ୍ତେଜନା ହ୍ରାସ ପାଇଁ ଆମେରିକା ଉଭୟ ଭାରତ ଓ ଚୀନ ସହ ଆଲୋଚନା କରିଥିବା ଟ୍ରମ୍ପ କହିଛନ୍ତି। ଚୀନ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ଆମେରିକା। କରୋନା ମହାମାରୀ ମୁକାବିଲାରେ ବ୍ୟସ୍ତ ପଡ଼ୋଶୀଙ୍କ ସ୍ଥିତିର ଫାଇଦା ଉଠାଇ ଚୀନ ସୀମା ବିବାଦ ବଢ଼ାଉଥିବା ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ଗଲୱାନ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିବା ବେଳେ ଚୀନର ବି 35ରୁ ଅଧିକ ସୈନ୍ୟ ନିହତ ହୋଇଥିବା ଆମେରିକା ଗୁଇନ୍ଦା ବିଭାଗ କହିଛି। 15 ତାରିଖ ରାତିରେ ଚୀନ ସେନା ଗଲୱାନ ଘାଟିରେ ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା। ଏହି ବର୍ବରୋଚିତ ଘଟଣାରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ସ୍ଥିତି ସାମାନ୍ୟ କରିବାକୁ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଅଧିକାରୀ ସ୍ତରୀୟ ଆଲୋଚନା ବି ହୋଇଛି। ଘଟଣା ପରେ ପରେ ପ୍ରତିରକ୍ଷା ମନ୍ତ୍ରୀ ସେନା ମୁଖ୍ୟଙ୍କ ସହ ଏକାଧିକ ଥର ଆଲୋଚନା କରିଛନ୍ତି। ଲଦାଖରେ ଭାରତ ଓ ଚୀନ ସେନା ମଧ୍ୟରେ ହିଂସାକାଣ୍ଡ ପରେ ଭାରତ ଏବେ ସ୍ଥଳ, ଆକାଶ ଓ ଜଳପଥରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛି। Bureau report, News 18 Odia.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏକାଧିକ ଡକାୟତି ମାମଲାରେ ସମ୍ପୃକ୍ତ ଥିବା 4 ଡକାୟତ ଗିରଫ କରିଛି କାମାକ୍ଷାନଗର ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ଜେନାଇଲୋ ଗାଁର ସିଲୁ ଓରଫ ସଞ୍ଜୟ ସ୍ୱାଇଁ, ବ୍ରଜ ଓରଫ ସୁଶାନ୍ତ ନାୟକ, ପୁଷ୍ପଙ୍ଗୀ ଗାଁ ମୁଣ୍ଡମାଳ ସାହିର ମୁସା ଓରଫ ଅନିରୁଦ୍ଧ ନାୟକ ଏବଂ ଅନୁଗୁଳ ଥାନା ମଝିକା ଗାଁର ଟୁବୁଲ ଓରଫ ସୁନୀଲ ନାୟକ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ଧାରୁଆ କାତି, ଗୋଟିଏ ପଲସର ବାଇକ୍, 9ଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ ସହ 10,000 ଟଙ୍କା ଜବତ କରାଯାଇଛି। ଗିରଫ ଚାରି ଅଭିଯୁକ୍ତ ଢେଙ୍କାନାଳ, ଅନୁଗୁଳ ଓ ଯାଜପୁର ଜିଲ୍ଲାର ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ସୂଚନା ଦେଇଛନ୍ତି।
ଗତ 1/6/2020 ତାରିଖରେ ଆମର ପଣ୍ଡୁଆ ପାଖରେ ଗୋଟେ ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଟଙ୍କା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ ତୁମୁସିନା ଥାନାରେ। ସେଇ କେସ୍ର ତଦନ୍ତ ସମୟରେ ଆମେ ସମୁଦାୟ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସିଲୁ ଓରଫ ସଞ୍ଜୟ ସ୍ୱାଇଁ, ବ୍ରଜ ଓରଫ ସୁଶାନ୍ତ ନାୟକ, ମୂଷା ଓରଫ ଅନିରୁଦ୍ଧ ନାୟକ ଏବଂ ଟୁବୁଲୁ ଓରଫ ସୁନୀଲ ନାୟକ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରଖି ପଞ୍ଚାୟତ ପାଇଁ ବିପଦ ପାଲଟିଛି ବୁଢ଼ାବଳଙ୍ଗର ଶାଖା ନାଳ। ଧୀରେ ଧୀରେ ଗତିପଥ ବଦଳାଉଛି, ବନ୍ଧ ଭାଙ୍ଗିବା ଆଶଙ୍କା ସୃଷ୍ଟି ହୋଇଛି। ଏମିତି ହେଲେ ଶହ ଶହ ହେକ୍ଟର ଜମିରେ ମାଡ଼ିଯିବ ଲୁଣି ପାଣି। ବନ୍ଧ ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୂଳ ଖାଉଛି ନାଳ। ବୁଢ଼ାବଳଙ୍ଗର ଏ ଶାଖା ନାଳ ଏବେ ପାଲଟିଛି ବିପଦର କାରଣ। ଆଶଙ୍କା ଭିତରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରିଖି ପଞ୍ଚାୟତର ବାସିନ୍ଦା। ବୁଢ଼ାବଳଙ୍ଗରୁ ବାହାରିଥିବା ଏ ବାହାରଦା ନାଳ ଯାଇ ବଙ୍ଗୋପସାଗରରେ ମିଶିଛି। ଜୁଆର ଆସିଲେ ନାଳରେ ଭରିଯାଏ ଲୁଣି ପାଣି, ପୁଣି ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ବଢ଼ିଯାଏ ସମସ୍ୟା। ୟା ଭିତରେ ଗତ କିଛି ବର୍ଷ ହେଲା ଏ ନାଳ ବଦଳାଉଛି ଗତିପଥ। ଫଳରେ 200 ମିଟରରୁ ଅଧିକ ଲମ୍ବା ଅଞ୍ଚଳରେ 20 ଫୁଟରୁ ଅଧିକ ଚଉଡ଼ାର କୂଳ ଖାଇଲାଣି ନାଳ, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ବନ୍ଧର ସୁରକ୍ଷା ପାଇଁ ପଥର ପ୍ୟାଚିଂ ନିହାତି ଆବଶ୍ୟକ। ବନ୍ଧ ଭାଙ୍ଗିଲେ ଆଖପାଖ ଅଞ୍ଚଳର ଶହ ଶହ ହେକ୍ଟର ଜମିରେ ମାଡ଼ିଯିବ ଲୁଣି ପାଣି।
ପୁଅ ଝିଅ ମୋର କେହି ନାହିଁ, ସ୍ୱାମୀ ନାହିଁ। ଏଇ ଯେ ନଦୀଟା ଖାଇ ଆସିଲା, ମୋର ଚୁଲିକୁ, ଚୁଲି ପାଖକୁ ଚାଲି ଆସିଲା। ଏଇଟା ହେଉଛି ଯେ ମୁଁ ରହିମି କେମିତି? ଆପଣମାନେ ଟିକେ ଇଏ କରନ୍ତୁ।
ବର୍ତ୍ତମାନ ସମସ୍ୟା ହେଇଛି ଏଇ କୂଳ ଯେଉଁ ବହୁ ମାତ୍ରାରେ ଖାଇ ଖାଇ ଚାଲିଛି, ଆଉ ଅଳ୍ପ ରହିଛି। ଏଇଟା ଯଦି ଏହାକୁ ଯଦି ବନ୍ଦ ନ କରାଯାଏ କିମ୍ବା ୟା ପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ସେ ଶହ ଶହ ଏକର ଯେଉଁ ରହିଛି, ହଜାର ହଜାର ଏକର ରହିଛି, ଲୁଣ ପାଣି କ'ଣ ହେବ ନା ମାଡ଼ିଯିବ, ଯାହାଫଳରେ ଚାଷ ହେଇପାରିବ ନାହିଁ।
2 ବର୍ଷ ହେଲା ସ୍ଥିତି ଅଧିକ ଗୁରୁତର ହେଉଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ, କିନ୍ତୁ ନିଆଯାଇନାହିଁ କୌଣସି ପଦକ୍ଷେପ। ସେପଟେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛି ଡ୍ରେନେଜ ବିଭାଗ।
କିନ୍ତୁ ଆଗରୁ ଯେ ସବୁ ଆମର MLA MP ଆସିକିରି ବହୁତ ଥର ବି ଦେଖିଛନ୍ତି, କିନ୍ତୁ ହଁ ହଁ ମାରିକିରି ସବୁ ଯାଇଛନ୍ତି, କେହି ବି କିଛି ପଦକ୍ଷେପ ନେଇନାହାନ୍ତି ଏ ବିଷୟରେ। ତେଣୁ ଏ ବନ୍ୟା ବାତ୍ୟା ସମୟରେ ମାନେ ଲୋକ ରାତିରେ ଛୁଆ ପିଲାଙ୍କୁ ଧରିକିରି ଏଠି ରହିବା ବି ଭାରି କଷ୍ଟ।
ସ୍ଥିତି ଆମର ଯେଇ ଦେଖିଥିଲେ, ଦେଖି ମୋତେ କହୁଥିଲେ ଯେ ସେଠି ଗୋଟେ ଖାଇଛି ବୋଲିକି। ତେଣୁ ସେଇଟା ଏବେ ମୋ ନଜରକୁ ଆସିଲା ପରେ ଆମେ ତାକୁ ଯାଇ ଦେଖିବୁ। ଦେଖିଲା ପରେ କାହା ଦ୍ୱାରା କ'ଣ ହେଇପାରିବ, ଇରିଗେସନ୍ କରିବ କି ଆମେ କରିବୁ, କ'ଣ କରିବୁ, ଅନୁସନ୍ଧାନ କଲା ପରେ ଯାଇକି କ'ଣ ପଦକ୍ଷେପ ନେବୁ କହିବୁ, ଜାଣି କହିବୁ।
ଗୋଟିଏ ପଟେ ସମୁଦ୍ର, ଅନ୍ୟପଟେ ନଦୀ। ଉଭୟ ପଟରୁ ପାଣି ମାଡ଼ିଲେ ପୁରା ଅଞ୍ଚଳ ପାଇଁ ପଡ଼ିବ ସଙ୍କଟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ବଦଳାଇ ଦେଇଛି ପାଠପଢ଼ା। ବିଦ୍ୟାଳୟ ଚାରିକାନ୍ଥ ମଧ୍ୟରେ ପାଠ ପଢୁଥିବା ପିଲାମାନେ ଏବେ ସ୍କୁଲ ଛାଡ଼ି ଗାଁ ଦାଣ୍ଡ, ମନ୍ଦିର ବାରଣ୍ଡା ନଚେତ ଗଛ ମୂଳେ ବସି ପାଠ ପଢୁଛନ୍ତି। ଅନଲାଇନରେ ବି ଚାଲିଛି ପାଠପଢ଼ା।
କରୋନା ବଦଳାଇ ଦେଇଛି ପାଠପଢ଼ାର ରୂପରେଖ। ଶ୍ରେଣୀଗୃହ ପରିବର୍ତ୍ତେ ଗଛ ମୂଳେ, ମନ୍ଦିର ବାରଣ୍ଡାରେ ହେଉଛି କ୍ଲାସ୍। କରୋନା ଯୋଗୁଁ ସ୍କୁଲ ବନ୍ଦ ହୋଇଯିବା ପରେ ଗାଁକୁ ଆସି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏପରି ଶୈଳୀରେ ପାଠ ପଢ଼ିବାକୁ ବି ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁଛନ୍ତି।
କରୋନା ପାଇଁ ଆମ ସ୍କୁଲ ବନ୍ଦ ଅଛି, ସେଇଥିପାଇଁ ଦିଦି ସାର୍ ମାନେ ଆମକୁ ଗାଁରେ ଗଛ ମୂଳେ ପଢ଼ାଉଛନ୍ତି। ମାସେ ହେଲା ଆମେ ଏଇଠି ପଢ଼ୁଛୁ।
କରୋନା ପାଇଁ ବିଦ୍ୟାଳୟ ବନ୍ଦ ଥିବାରୁ ଦିଦି ସାର୍ ଗାଁ ଗାଁ ବୁଲି ଆମକୁ ପଢ଼ାଉଛନ୍ତି, ଭଲ ଭାବରେ ପଢ଼ାଉଛନ୍ତି।
କରୋନା କଟକଣା ପାଇଁ ସରକାର ଗାଁ ଗାଁ ବୁଲି ପିଲାଙ୍କୁ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ସରକାରଙ୍କ ମେଟ୍ରୋ ସିପି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି ତ ଅନ୍ୟପଟେ ଶିକ୍ଷକମାନେ ଗାଁ ଗାଁ ବୁଲି କ୍ଲାସ୍ ନେଉଛନ୍ତି। ସେହିପରି ଗତ ମେ 15 ତାରିଖଠାରୁ ତିହିଡ଼ି ବ୍ଲକର ଆଶ୍ରମ ସ୍କୁଲ ଭିନ୍ନ ଦହପାଣିଆ ସରକାରୀ ହାଇସ୍କୁଲରେ ଚାଲିଛି ଅନଲାଇନ୍ ପାଠପଢ଼ା। ତେବେ ପାଠପଢ଼ାକୁ ଅଧିକ ପ୍ରଭାବଶାଳୀ କରିବାକୁ ଶିକ୍ଷକମାନେ ଗାଁ ଗାଁ ବୁଲି କ୍ଲାସ୍ କରୁଛନ୍ତି।
ଆମମାନଙ୍କ ଦାୟିତ୍ୱ ଆମେ ପାଠ ପଢ଼ିବା। ତେଣୁକରି ପିଲାମାନେ ହ୍ୱାଟ୍ସଆପ୍ରେ ପାଆନ୍ତୁ କି ନ ପାଆନ୍ତୁ, ଆମେ ଯାଇକି ତାଙ୍କୁ ବୁଲି ପ୍ରତ୍ୟେକ ବିଷୟ, ଖାଲି ସାଂସ୍କ୍ରିଟ ମୁଁ ଟିଚର ସାଂସ୍କ୍ରିଟ ପଢ଼େଇବି ତାହା ନୁହେଁ, ଯେହେତୁ ଟିଚରଟେ ମୁଁ ପ୍ରତ୍ୟେକ ବିଷୟ ଗଣିତ, ସାହିତ୍ୟ, ସଂସ୍କୃତ ଯେଉଁ କ୍ଲାସ୍ ପିଲାଙ୍କୁ ଦିଆଯାଉଛି ବା ସେଇ ଗାଁରେ ଯେଉଁ ପିଲା ଉପସ୍ଥିତ ରହୁଛନ୍ତି ସେଇ ପିଲାଙ୍କୁ ପାଠ ପଢ଼ିକି ଶିକ୍ଷାଦାନ ଦିଆଯାଉଛି, ଯେମିତିକି ତାଙ୍କ ଫ୍ୟୁଚରରେ ସେମାନେ ଉନ୍ନତି କରନ୍ତୁ।
ଆମକୁ ଯୋଜନା କରାହେଇଛି ଯେ ଆସିକି ଗାଁରେ ପିଲାଙ୍କ ପାଖରେ ଆମେ ପହଞ୍ଚିବୁ, ପାଖରେ ପହଞ୍ଚିକି ତାଙ୍କ ପାଠପଢ଼ା ସହ କରୋନା ସଚେତନତା, ହାତ ଧୁଆ ପାଇଁ, ମାସ୍କ ପିନ୍ଧିବା ପାଇଁ ଆମେ ତାଙ୍କୁ ସଚେତନ କରୁଛୁ।
ଆମର ପ୍ରତ୍ୟେକ ସପ୍ତାହରେ 2 3 ଥର 3 ଥର ଡବ୍ଲ୍ୟୁ ସାର୍ ଆସନ୍ତି ଏବଂ ସବୁବେଳେ ଆମ ସହିତ ଯୋଗାଯୋଗ କରନ୍ତି ଆମର DW sir. ଆମ ବିଦ୍ୟାଳୟରେ 300 ପିଲା, ଆମେ 4 ଜଣ ଟିଚର ପାଠ ପଢ଼ାଉଛୁ।
ସୋସିଆଲ ଡିଷ୍ଟାନ୍ସ ରଖିକି ତେଣୁ ସେଇଠି ପାଠ ପଢ଼ାଯାଉଛି। ଯେଉଁ ଗ୍ରୁପ୍ କରାଯାଇଛି, ପ୍ଲାନିଂ ଅନୁସାରେ ସବୁ କରାଯାଇଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଗୋଟେ ଇଏ କରାଯାଇଛି, ଲର୍ଣ୍ଣିଂ ଗ୍ରୁପ୍ ଖୋଲାଯାଇଛି। ସେ ଗ୍ରୁପ୍ ଅନୁସାରେ ପ୍ଲାନିଂ କରିକି ପଢ଼ାଯାଉଛି। ସାର୍ ଦିଦିମାନେ ରେଗୁଲାର ଆସୁଛନ୍ତି।
କରୋନା ଯୋଗୁଁ ଗୁରୁତର ଭାବେ ପ୍ରଭାବିତ ହୋଇଛି ପାଠପଢ଼ା। ତେଣୁ ଗାଁ ଗାଁ ବୁଲି ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବା ସହ କରୋନା ପ୍ରତି କରାଉଛନ୍ତି ସଚେତନ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।